ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ବେନିଫିସିଆଲ୍ ମ୍ୟାଥ୍ କ୍ଲାସ୍। ତ ଆମେ ଆଜିର ଭିଡ଼ିଓରେ ଅନୁଶୀଳନୀ 1Cର 13 ନମ୍ବରରୁ ଆରମ୍ଭ କରିବା। ତ 13 ନମ୍ବରରେ କ'ଣ କହିଲା? 13 ନମ୍ବର କହିଲା, ଗୋଟିଏ ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର, ମାନେ ସେଣ୍ଟିମିଟର ସ୍କୋୟାର କମିଯାଏ। ତ ଏହାର କ୍ଷେତ୍ରଫଳ କ'ଣ? 9 ସେଣ୍ଟିମିଟର ସ୍କୋୟାର କମିଯାଏ। ତାପରେ କ'ଣ କହିଲା? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ସେଣ୍ଟିମିଟର ସ୍କୋୟାର ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ସ୍ଥିର କର। ତାହେଲେ ସେ କ'ଣ କହିଲା? ତାହେଲେ ସେ କହିଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଆମେ ଯଦି 5 ସେଣ୍ଟିମିଟର ବଢ଼ାଉଛେ, ସରି, କମେଇ ଦେଉଛେ ଏବଂ ପ୍ରସ୍ଥକୁ ଯଦି 3 ସେଣ୍ଟିମିଟର ବଢ଼ାଉଛେ, ତାହେଲେ ତାର କ୍ଷେତ୍ରଫଳ କେତେ କମିଯାଉଛି? 9 ବର୍ଗ ସେଣ୍ଟିମିଟର କମିଯାଉଛି। ଏବଂ ଯଦି ଆମେ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 2 3 ସେଣ୍ଟିମିଟର ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଉଛେ, ତାହେଲେ କ୍ଷେତ୍ରଫଳ କ'ଣ? 67 ସେଣ୍ଟିମିଟର ସ୍କୋୟାରଟା ବଢ଼ିଯାଉଛି। ତାହେଲେ କୋଶ୍ଚିନ୍ କ'ଣ କହିଲା? ତ ପ୍ରଥମେ ଆମେ କ'ଣ ନେବା? ଆମେ ନେବା କ'ଣ? ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା କ'ଣ? ଏକ୍ସ ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲା କ'ଣ? Y centimetre. ତ ଆମେ କ'ଣ ଦୈର୍ଘ୍ୟ ନେଲେ ଏକ୍ସ ସେଣ୍ଟିମିଟର ଏବଂ ପ୍ରସ୍ଥ ନେଲେ କ'ଣ? Y centimetre. ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଯଦି ଏକ୍ସ ଆଉ ୱାଇ ସେଣ୍ଟିମିଟର ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ତ କ୍ଷେତ୍ରଫଳ ହେଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁଟାକି ଏକ୍ସ ୱାଇ ସେଣ୍ଟିମିଟର ସ୍କୋୟାର। ତ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର, ଯେଉଁଟାକି ଏକ୍ସ ୱାଇ ସେଣ୍ଟିମିଟର ସ୍କୋୟାର। ତାହେଲେ ସେ କ'ଣ କହିଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇଲେ। ତ ଯଦି ଆମେ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ କ'ଣ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ସେଣ୍ଟିମିଟର ସ୍କୋୟାର କମିଯାଏ। ତ ସେ କ'ଣ କହିଲା? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଆମେ 5 ସେଣ୍ଟିମିଟର କମେଇବା। ତାହେଲେ ଯଦି ଆମେ ଦୈର୍ଘ୍ୟଟା ଯଦି 5 ସେଣ୍ଟିମିଟର କମିଗଲା, ତାହେଲେ ତା'ର ନୂତନ ଦୈର୍ଘ୍ୟ କେତେ ହେବ? ନୂତନ ଦୈର୍ଘ୍ୟ ହେବ କ'ଣ? ଆରମ୍ଭରୁ ଥିଲା ତା'ର ଏକ୍ସ ସେଣ୍ଟିମିଟର, 5 ସେଣ୍ଟିମିଟର କମିଗଲା, ତା ମାନେ କ'ଣ ହେଇଯିବ? ଏକ୍ସ ମାଇନସ୍ 5 ସେଣ୍ଟିମିଟର। ଏବଂ ପ୍ରସ୍ଥ କ'ଣ ହେଲା? 3 ସେଣ୍ଟିମିଟର ବଢ଼ିଗଲା। ତ ଆରମ୍ଭରୁ କେତେ ଥିଲା? ୱାଇ ସେଣ୍ଟିମିଟର ଥିଲା ଆରମ୍ଭରୁ, ଅଇକା କମିଗଲା 3 ସେଣ୍ଟିମିଟର। ତାହେଲେ ନୂତନ ପ୍ରସ୍ଥ କେତେ ହେବ? ୱାଇ ପ୍ଲସ୍ 3 ସେଣ୍ଟିମିଟର, କାରଣ 3 ସେଣ୍ଟିମିଟର ବଢ଼ିବା। ତ ବଢ଼ିବା ଦ୍ୱାରା କ'ଣ ଏତିକି ହେଲା। ତାହେଲେ ବଢ଼େଇବା ଦ୍ୱାରା ଯଦି ଏତିକି ହେଲା, ଆଉ କ'ଣ କହିଛି? କ୍ଷେତ୍ରଫଳ 9 ସେଣ୍ଟିମିଟର କମିଯାଏ। କ୍ଷେତ୍ରଫଳ କୁଆଡ଼େ ଗଲା? କ୍ଷେତ୍ରଫଳ ଆମର ଥିଲା କେତେ? X Y. ତ ଏଇ ଯେଉଁ କ୍ଷେତ୍ରଫଳଟା କ'ଣ 9 ସେଣ୍ଟିମିଟର କମିଯାଉଛି, ତାହେଲେ ନୂତନ କ୍ଷେତ୍ରଫଳ is equal to କ'ଣ? ତ 9 ସେଣ୍ଟିମିଟର କମିଯାଉଛି, ତ ଆମର ଥିଲା ଏକ୍ସ ୱାଇ, କମିଲା 9, ତାହେଲେ ହେବ କ'ଣ? X Y minus 9 centimetre square, ତ ବର୍ଗ ସେଣ୍ଟିମିଟର କମିଯିବ। ବୁଝିହେଲା? ତାହେଲେ ନୂତନ କ୍ଷେତ୍ରଫଳର ସୂତ୍ର ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ନୂତନ କ୍ଷେତ୍ରଫଳ ହେଲା କ'ଣ? ନୂତନ ଦୈର୍ଘ୍ୟ ଗୁଣନ ନୂତନ ପ୍ରସ୍ଥ। ତ ଆମେ ଯେଉଁ ନୂଆ ଦୈର୍ଘ୍ୟ ପାଇଲେ ଆଉ ନୂଆ ଯେଉଁ ପ୍ରସ୍ଥ ପାଇଲେ, ତାକୁ ଗୁଣି ଦେଲେ କ'ଣ ଆମର ଆସିବ? କ'ଣ? X Y minus 9। ତ ନୂଆ ଦୈର୍ଘ୍ୟ ହେଲା କେତେ? ଏକ୍ସ ମାଇନସ୍ 5 ଗୁଣନ ନୂଆ ପ୍ରସ୍ଥ ହେଲା କେତେ? Y plus 3 is equal to X Y minus 9। ତାହେଲେ କ'ଣ ହେବ?
ଯଦି ଆମେ ଗୁଣନ କରିବା, ତାହେଲେ ହେବ x y minus 15 plus 3 x minus 5 y is equal to x y minus 9। ତ ଦୁଇ ପଟରୁ ଏକ୍ସ ୱାଇ ଏକ୍ସ ୱାଇ ଦୁଇ ପଟରୁ କ୍ୟାନସଲ୍ ହେଇଗଲା। ତାହେଲେ କେତେ ଆସିବ? 3 x minus 5 y is equal to 6। ତ ଇଏ ହେଲା କ'ଣ ଆମର ଇକ୍ୱେସନ୍ 1। ତ ଆମେ ପ୍ରଥମ ଇକ୍ୱେସନ୍ ପାଇଗଲେ। ସେହିପରି ଦ୍ୱିତୀୟ ଇକ୍ୱେସନ୍ ପାଇବା ପାଇଁ କ'ଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 କ'ଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କ'ଣ 67 ସେଣ୍ଟିମିଟର ବଢ଼ିଯାଏ। କ'ଣ କହିଲା? ଦ୍ୱିତୀୟରେ ଦେଲା କ'ଣ? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ସେଣ୍ଟିମିଟର ସ୍କୋୟାର ବଢ଼ିଯାଏ। ତ କ'ଣ କହିଲା? କ୍ଷେତ୍ରଫଳଟା କ'ଣ 67 ସେଣ୍ଟିମିଟର ଆମର ବଢ଼ିଯାଉଛି। ତାହେଲେ ଆମର କ'ଣ, ଆମର ଦୈର୍ଘ୍ୟ କ'ଣ 3 ସେଣ୍ଟିମିଟର କ'ଣ ବଢ଼ୁଛି, 3 ସେଣ୍ଟିମିଟର ବଢ଼ୁଛି। ତ ଆରମ୍ଭରୁ ଦୈର୍ଘ୍ୟ କେତେ ଥିଲା? ଏକ୍ସ ସେଣ୍ଟିମିଟର ଥିଲା, ବଢ଼ିଲା 3 ସେଣ୍ଟିମିଟର। ତାହେଲେ ନୂତନ ଦୈର୍ଘ୍ୟ କେତେ ହେବ? ନୂତନ ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 3 ସେଣ୍ଟିମିଟର। ସେହିପରି ନୂତନ ପ୍ରସ୍ଥ କେତେ ହେବ? ପ୍ରସ୍ଥ ଆମେ କେତେ ବଢ଼େଇଛେ? 2 ସେଣ୍ଟିମିଟର ବଢ଼େଇଛେ। ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 2 ସେଣ୍ଟିମିଟର। ତାହେଲେ ଆମେ ନୂତନ ଦୈର୍ଘ୍ୟ, ନୂତନ ପ୍ରସ୍ଥ ପାଇଗଲେ। ଆଉ କ'ଣ କହିଛି? କ୍ଷେତ୍ରଫଳ ବି ଆମେ ବଢ଼ୁଛି। କ୍ଷେତ୍ରଫଳ କେତେ ବଢ଼ୁଛି? 67 ସେଣ୍ଟିମିଟର ସ୍କୋୟାର ବଢ଼ୁଛି। ଆରମ୍ଭରୁ କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ଥିଲା। ତ ବଢ଼ିଲା କେତେ? 67 ବଢ଼ିଲା। ତାହେଲେ ନୂତନ କ୍ଷେତ୍ରଫଳ କେତେ ହେବ? ନୂତନ କ୍ଷେତ୍ରଫଳ ହେବ କ'ଣ? ଏକ୍ସ ୱାଇ ପ୍ଲସ୍ 67 ସେଣ୍ଟିମିଟର ସ୍କୋୟାର। ତ ନୂତନ କ୍ଷେତ୍ରଫଳର ସୂତ୍ର କ'ଣ ହେବ? ନୂତନ ଦୈର୍ଘ୍ୟ ଗୁଣନ ନୂତନ ପ୍ରସ୍ଥ। ଆମେ ଯେଉଁ ନୂଆ ଦୈର୍ଘ୍ୟ ପାଇଲେ ଆଉ ନୂଆ ପ୍ରସ୍ଥକୁ ଗୁଣିଲେ, ତ ଆମେ ନୂଆ କ୍ଷେତ୍ରଫଳ ପାଇବା। ତ ଏକ୍ସ ୱାଇ ପ୍ଲସ୍ 67। ତ ନୂଆ ଦୈର୍ଘ୍ୟ ଆମର କେତେ ଥିଲା? ଏକ୍ସ ପ୍ଲସ୍ 3 ଗୁଣନ x plus 2 is equal to କ'ଣ? X y plus 67, sorry, y plus 2। ଏଇଟା କ'ଣ ୱାଇ, ତ ଆମ ପ୍ରସ୍ଥ ୱାଇ ଥିଲା, ତାହେଲେ ୱାଇ ପ୍ଲସ୍, ତାହେଲେ ଗୁଣିଲେ କ'ଣ ହେବ? X y plus 3 y plus 2 x plus 6 is equal to x y plus 67। ଦୁଇ ପଟରୁ ଏକ୍ସ ୱାଇ କଟିଗଲା, ତାହେଲେ ହେବ କ'ଣ? 3 y plus 2 x is equal to 61। ତ ଇଏ ହେଲା କ'ଣ ଇକ୍ୱେସନ୍ 2। ଆମେ ପ୍ରଥମ ଇକ୍ୱେସନ୍ ଏବଂ ଦ୍ୱିତୀୟ ଇକ୍ୱେସନ୍ ଆମେ ପାଇଗଲେ। ତ ପ୍ରଥମ ଦ୍ୱିତୀୟ, ଆମେ ଯଦି ପ୍ରଥମ ଇକ୍ୱେସନ୍ ଯଦି କ'ଣ ୱାଇର ମୂଲ୍ୟକୁ ଆଣି ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବା, ତାହେଲେ କେତେ ହେବ? ପ୍ରଥମ ଇକ୍ୱେସନ୍ ଆମର କେତେ ଥିଲା? ପ୍ରଥମ ଇକ୍ୱେସନ୍ ଥିଲା 3 x minus 5 y is equal to 6। ତାହେଲେ 5 ୱାଇ ଆସିବ କ'ଣ? 3 ଏକ୍ସ ମାଇନସ୍ 6। ତାହେଲେ ୱାଇ ଆସିବ 3 x minus 6 divided by 5। ତ ୱାଇ ଆମର ଏତିକି ଆସିଲା। ତ ୱାଇ ଯଦି ଏତିକି ଆସିଲା, ତାହେଲେ ଆମର ଏକ୍ସ କେତେ ଆସିବ? ଆମେ ଏକ୍ସ ବାହାର କରିବା। ତାହେଲେ ଏକ୍ସ କେତେ ଆସିବ? ଯଦି ଆମେ କ'ଣ ୱାଇର ମୂଲ୍ୟକୁ, ଆମେ କ'ଣ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିଲେ, ତ ଇକ୍ୱେସନ୍ 2 କ'ଣ ଥିଲା? 3 y plus 2 x is equal to 61। ତାହେଲେ କ'ଣ? 3 into 3 x minus 6 by 5 plus 2 x is equal to 61। ତାହେଲେ କ'ଣ ହେବ? 3 3 9 ଏକ୍ସ ମାଇନସ୍ 6 3 ହେଲା 18 ପ୍ଲସ୍ 10 ଏକ୍ସ। ତ ଏଇଟା ଫାଇଭଟା ସେପଟରେ ଗୁଣାଇଲେ 61 ଇଣ୍ଟୁ 5, ଯେଉଁଟା କ'ଣ 305। ତାହେଲେ ଏଇଟା ଯିବ 19 x is equal to 305 plus 18, 8 5 ହେଲା 13, 3, ତ 323। ତାହେଲେ ଆମର ଏକ୍ସ ଆସିବ କେତେ? 323 ବାଇ 19। ତ ତାହେଲେ କ'ଣ, ତାହେଲେ ଇଏ କ'ଣ 19କୁ କେତେ କାଟିଲେ? 17। ତାହେଲେ ଆମର ଏକ୍ସ is equal କେତେ ଆସିଲା? 17 ସେଣ୍ଟିମିଟର। ତ ଆମେ ଏକ୍ସ କାହାକୁ ନେଇଥିଲେ? ଏକ୍ସ ନେଇଥିଲେ କ'ଣ ଆମେ ଦୈର୍ଘ୍ୟକୁ ନେଇଥିଲେ। ତ ଦୈର୍ଘ୍ୟ ଆମର ଆସିଲା କେତେ? 17 ସେଣ୍ଟିମିଟର। ତାହେଲେ ୱାଇ କେତେ ଆସିବ? ୱାଇ ଆସିବ କ'ଣ? 3 x minus 6 divided by 5। ତ 3 into 17 minus 6 by 5, 17 3 ହେଲା କେତେ? 51 ମାଇନସ୍ 6 ବାଇ 5, ଯେଉଁଟାକି ହେଲା କେତେ? 45 ବାଇ 5, ଯେଉଁଟାକି 9 ସେଣ୍ଟିମିଟର। ତାହେଲେ ଆମର ଏକ୍ସ ଥିଲା କ'ଣ? ଦୈର୍ଘ୍ୟ। ଅତଏବ ଦୈର୍ଘ୍ୟ ହେଲା କ'ଣ 17 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲା କେତେ? 9 ସେଣ୍ଟିମିଟର। କିନ୍ତୁ ଆମ କୋଶ୍ଚିନ୍ରେ କ'ଣ ପଚାରିଛି? ଆମକୁ ଦୈର୍ଘ୍ୟ ପ୍ରସ୍ଥ ପଚାରିନି। ଆମ କୋଶ୍ଚିନ୍ରେ କ'ଣ ପଚାରିଛି? ଆୟତ କ୍ଷେତ୍ରର କ'ଣ କ୍ଷେତ୍ରଫଳ କେତେ। ତ କ୍ଷେତ୍ରଫଳ ହେଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମର କ'ଣ? କ୍ଷେତ୍ରଫଳ ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା କେତେ? 17, ଇଏ ହେଲା 9, ତ କ'ଣ ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ତ 17 ଗୁଣନ 9 ହେଲା କେତେ? 9 ସତା 63, 9 କେ 9, 6 ହେଲା କେତେ? 15, 153 ସେଣ୍ଟିମିଟର ସ୍କୋୟାର। ତ ଏଇଟା ହେଲା କ'ଣ ଆମର ଆନ୍ସର। ତ ଆମର ଅତଏବ ଆମର କ୍ଷେତ୍ରଫଳ ହେଲା କ'ଣ? ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ 153 ସେଣ୍ଟିମିଟର ସ୍କୋୟାର। ଆମ କ୍ଷେତ୍ରଫଳ ଆସିଲା କେତେ? 153 ସେଣ୍ଟିମିଟର ସ୍କୋୟାର। ତ ବୁଝିଲା? ତାପରେ ଆସିବା 14 ନମ୍ବର। ତ 14 ନମ୍ବର କୋଶ୍ଚିନ୍ କ'ଣ କହିଲା? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ ଏକତ୍ର କ'ଣ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ତ ଆମର କ'ଣ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ କ'ଣ ଏକାଠି ଗୋଟିଏ କାର୍ଯ୍ୟକୁ କ'ଣ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଆଉ କ'ଣ ଦେଲା? ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତ ସେ କ'ଣ କୋଶ୍ଚିନ୍ ପଚାରିଲା? କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ କହିଲା 2 ଜଣ ପୁରୁଷ, ଆମର 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଯଦି ମିଶିକି ଏକାଠି ଯଦି କାମ କରୁଛନ୍ତି, ଗୋଟାଏ କାମକୁ କ'ଣ ସେ 5 ଦିନରେ ଶେଷ କରିଦେଲେ। ଯଦି ସେଇ ଯଦି କାମକୁ ସେଇ ଏକା କାମକୁ ଯଦି 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ମିଶିଲେ, ତାହେଲେ କ'ଣ 2 ଦିନରେ ସେ କାମଟାକୁ ଶେଷ କରିଦେଲେ। ଆଉ ଲୋକ ବଢ଼ିଲେ ମାନେ କ'ଣ କାମ କମ୍ ଦିନରେ ଶେଷ ହେବ, ଅଧିକା ଲୋକ ହେଲେ କ'ଣ କମ୍ ଦିନରେ ଶେଷ ହେବ। ଏଠି କ'ଣ 2 ଜଣ ପୁରୁଷ ଆଉ 3 ଜଣ ଥିଲେ, ଏଠି 4 ଜଣ, ଏଠି 9 ଜଣ ଅଛନ୍ତି। ତ ଅଧିକା ଲୋକ ହେଲେ ତ କ'ଣ କମ୍ ଦିନରେ କାମଟା ସରିବ, ତ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ଯଦି ଏକୁଟିଆ କାମ କଲା କିମ୍ବା ଯଦି ଜଣେ ପୁରୁଷ ଲୋକ ଏକୁଟିଆ କାମ କଲା, ଆଉ କେହି କାମ କରିବେନି, ଜଣେ ହିଁ ମାତ୍ର କାମ କରିବ। ଜଣେ ସ୍ତ୍ରୀ ଲୋକ ଏକୁଟିଆ କାମ କରିବ କିମ୍ବା ଜଣେ ପୁରୁଷ ଲୋକ ଯଦି ଏକୁଟିଆ କାମ କଲା, ସେ ଯେଉଁ କାର୍ଯ୍ୟଟାକୁ କେତେ ଦିନରେ ଶେଷ କରିପାରିବ, ତ ଆମକୁ ସେଇଟା ପଚାରିଛି। ବୁଝିହେଲା? ତାହେଲେ ଆମକୁ ଏଠି କ'ଣ ଯେଉଁଟା ପଚାରିଛି ଆମେ ତାକୁ ଏକ୍ସ କିମ୍ବା ୱାଇ ନେଇଯିବା। ତ ଆମକୁ ପଚାରିଛି ଜଣେ ସ୍ତ୍ରୀ ଲୋକ କେତେ ଦିନରେ କାମ କରିବ, ତ ଆମେ କ'ଣ ନେବା? ମନେକର ଆନ୍ସରଟା, ତ ମନେକର ଜଣେ ପୁରୁଷ ଏକ୍ସ ଦିନରେ କାମଟିକୁ ଶେଷ କରିପାରିବ। ତ ଜଣେ ପୁରୁଷ କ'ଣ ଏକ୍ସ ଦିନରେ କାମଟାକୁ ଶେଷ କରିପାରିବ ଏବଂ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ କାମଟିକୁ ଶେଷ କରିପାରିବ। ତ ଆମକୁ ସେୟା ହିଁ ପଚାରିଥିଲା ଯେ କ'ଣ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାମକୁ କେତେ ଦିନରେ ଶେଷ କରିପାରିବ। ତ ସେ କେତେ ଜାଗାରେ କ'ଣ ଆମେ ଏକ୍ସ ଆଉ ୱାଇ ନେଇଗଲେ। ତାହେଲେ ସେ କ'ଣ କଲା, ଯଦି ଜଣେ ପୁରୁଷ ଲୋକ ଯଦି କ'ଣ ଏକ୍ସ ଦିନରେ କାମଟା ଶେଷ କରୁଛି, ତାହେଲେ ସେ ଦିନକରେ କେତେ କାମ କରିବ? ତ କ'ଣ ଜଣେ ପୁରୁଷ କ'ଣ କହିଲା, ଜଣେ ପୁରୁଷ କ'ଣ ଏକ୍ସ ଦିନରେ ଗୋଟିଏ କାମକୁ କ'ଣ ଆମେ ୱାନ୍ ନେଉ, ତ ଗୋଟିଏ କାମକୁ ଶେଷ କରିପାରିବ। ତ ସେ କ'ଣ ଏକ୍ସ ଦିନରେ ଗୋଟେ କାମକୁ ଶେଷ କରିବ, ଗୋଟିଏ କାମକୁ କ'ଣ ଆମେ ଏକ ନେଉ, ତାହେଲେ ସିଏ ଏକ ଦିନରେ କେତେ ସାରିବ? ତାହେଲେ ସେଇ ଯେଉଁ ଜଣେ ପୁରୁଷ ଏକ ଦିନରେ ସେଇ ଗୋଟିଏ ସେଇ କାମର କେତେ ଅଂଶ ସାରିବ? ସେଇ କାମର କ'ଣ 1/x ଅଂଶ ଶେଷ କରିପାରିବ। ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା, ଯଦି କହୁଛି କ'ଣ, ମନେକର ଜଣେ ପୁରୁଷ କ'ଣ 2 ଦିନରେ କାମଟିକୁ ଶେଷ କରେ। ତ ମନେକର ଗୋଟେ ଜଣେ ଲୋକଟେ କ'ଣ ଗୋଟେ ଘର ତିଆରି କରୁଛି, ତ ଗୋଟେ କ'ଣ ତାକୁ 2 ମହଲାର ଘର ତିଆରି କରିବାର ଅଛି। ତ କ'ଣ 2 ମହଲାର ଗୋଟେ କ'ଣ ଘର ତିଆରି କରିବାର ଅଛି, ଇଏ ହେଲା ଗୋଟେ ମହଲା, ଇଏ ହେଲା କ'ଣ 2ଟା ମହଲା। ତ 2 ମହଲାର ଗୋଟେ ତାକୁ ଘର ତିଆରି କରିବାର ଅଛି। ସେ କ'ଣ କୁହାହେଲା ଯେ କ'ଣ ଗୋଟେ ଘର ତିଆରି କରିବାର ଅଛି, ତ ସେ କ'ଣ 2 ଦିନରେ ତାକୁ ଶେଷ କରିପାରୁଛି। ଯଦି ତାକୁ ଆସିକି ଜଣେ ଲୋକ ଆସି ଦେଖିବ ଯେ କହିବ ନାଇଁ ତୁ ଗୋଟେ ଦିନର କାମ କର, ଗୋଟେ ଦିନ କାମ କଲେ କ'ଣ ସେ ଗୋଟେ ଦିନରେ କେତେ ଗୋଟିଏ ମହଲା ହିଁ ମାତ୍ର କରିବ, ଆଉ ଗୋଟେ ମହଲା କରିବନି, ମାନେ କ'ଣ ଅଧା କାମ କରିବ। ତ ଯେଉଁ ପୁରା ଘରକୁ ଯଦି ମୁଁ ଏକ ନେବି, ତାହେଲେ ତାର କ'ଣ ମାତ୍ର ଅଧା କାମ ହିଁ କରିବ। ତାହେଲେ ସେ କ'ଣ ଜଣେ ପୁରୁଷ ଏକ ଦିନରେ ଯଦି ମୁଁ ବାହାର କରିବାକୁ ଚାହିଁବି, ତାହେଲେ କ'ଣ ଏଇ ଦୁଇଟା ଯାଇ କ'ଣ ହରା ହେଇଯାଉଛି ଶେଷ। ତ କ'ଣ ସେହି କାମର 1/2 ଅଂଶ ସାରିବ, ବୁଝିଲା? ତ ସେହିପରି ଯଦି କ'ଣ ଆଉ ଗୋଟେ ମନେକର ଜଣେ ବିଲ୍ଡିଂ, ତ ସେ ବିଲ୍ଡିଂକୁ ସେ କ'ଣ ମନେକର ଯଦି 3 ଦିନରେ ଶେଷ କରୁଛି, 3 ଦିନରେ ଶେଷ କରୁଛି, ଯଦି ମୁଁ ତାକୁ କହିବି ଗୋଟିଏ ଦିନରେ କେତେ ଶେଷ କରିପାରିବ, ତ ଗୋଟିଏ ଦିନରେ ସେ କାମର ସେ କେତେ କାମ କଲା, ତ ଗୋଟିଏ ଦିନରେ କ'ଣ ତାର 1/3 କାମ, 1/3 କାମ କରିବ ମାତ୍ର। ତ କ'ଣ ତାର ମାତ୍ର 1/3 କାମ ହିଁ କରିପାରିଥିବ। ତ କ'ଣ ତାର କେବଳ ଯେଉଁଟା କ'ଣ 1/3 କାମ କରିବ, ଏକ ତୃତୀୟାଂଶ କାମ ହିଁ ମାତ୍ର ସାରିଥିବ। ସେ 3 ଦିନରେ ଗୋଟିଏ ଘରକୁ କରୁଛି। ତ ମନେକର ଯଦି କ'ଣ, ମନେକର ଜଣେ ପୁରୁଷ ଯଦି କ'ଣ 3 ଦିନରେ କାମଟିକୁ ସାରୁଛି, ସାରିବ, ଯଦି କ'ଣ 3 ଦିନରେ ସେ ଯଦି କାମଟାକୁ ସାରିବ, ତାହେଲେ ଗୋଟିଏ ଦିନରେ କେତେ ସାରିଥିବ? ସେହି କାମକୁ, ସେହି କାମ ଏକ ଦିନରେ, ତ ଗୋଟେ ଦିନରେ ସେ କେତେ କାମ ସାରିଥିବ? 1/3 ଅଂଶ ସାରିଥିବ, 1/3 ଅଂଶ କ'ଣ ସାରିଥିବ। ତାହେଲେ କ'ଣ ତ ଯେତିକି ଦିନ ଆମର ଯେତିକି ଦିନରେ ସାରୁଛି ସେଇଟା ଯାଇ କ'ଣ ଏକରେ ହରା ହେଇଯାଉଛି। ତ ସେହିପରି ଯଦି କ'ଣ ସେ ଏକ୍ସ ଦିନରେ ଯଦି ଗୋଟେ କାମକୁ ସାରୁଛି, ଗୋଟେ କାମକୁ ଯଦି ସେ ଏକ୍ସ ଦିନରେ ସାରୁଛି, ତାହେଲେ ସେ ଗୋଟେ ଦିନରେ କେତେ କାମ କରିଥିବ? 1/x ଅଂଶ କରିଥିବ, ବୁଝିଲେ? ସେହିପରି ଯଦି କ'ଣ 2 ଦିନରେ ପଚାରିଥାନ୍ତା, 2 ଦିନରେ କ'ଣ 2/x ଅଂଶ ସାରିବ, 3 ଦିନରେ କେତେ କାମ ସାରିବ, ତ କ'ଣ 3/x ଅଂଶ ସାରିବ। ତାହେଲେ ଏକ୍ସ ଦିନରେ କେତେ ସାରିବ? ଏକ୍ସ ବାଇ ଏକ୍ସ, ଯେଉଁଟାକି 1, ମାନେ ପୁରା କାମ ସରିଯିବ, ବୁଝିହେଲା? ତ ଯେଉଁଟା ଆମେ ନେଇଥିଲେ 1, ତ ଆସିଯିବ। ତାପରେ କ'ଣ କହିଛି? ତାପରେ ଆମେ ନେଇଥିଲେ ଜଣେ ସ୍ତ୍ରୀ ଲୋକ କ'ଣ ୱାଇ ଦିନରେ ଗୋଟିଏ କାମକୁ ଶେଷ କରିପାରିବ। ତ ଆମେ ଜାଣିଥିଲେ ଗୋଟେ ଜଣେ ସ୍ତ୍ରୀ ଲୋକ କ'ଣ ୱାଇ ଦିନରେ ଗୋଟେ କାମକୁ ଶେଷ କରିପାରିବ, ତାହେଲେ ଏକ ଦିନରେ ସେ କେତେ ସାରିବ? ତାହେଲେ କ'ଣ ସେଇ ଜଣେ ସ୍ତ୍ରୀ ଲୋକ ଏକ ଦିନରେ ସେହି କାମର 1/y ଅଂଶ ଶେଷ କରିପାରିବ। ତାହେଲେ କ'ଣ ଯଦି ସେ କ'ଣ ୱାଇ ଦିନରେ ଯଦି କ'ଣ ଯଦି ଗୋଟେ ସ୍ତ୍ରୀ ଲୋକ ୱାଇ ଦିନରେ ଗୋଟେ କାମକୁ ଶେଷ କରୁଛି, ଗୋଟେ କାମଟାକୁ ପୁରା କରୁଛି, ତାହେଲେ ସେ ଗୋଟେ ଦିନରେ କେତେ ସାରିଥିବ? 1/y ଅଂଶ। ଯଦି କ'ଣ ଜଣେ ସ୍ତ୍ରୀ ଲୋକ ମନେକର 3 ଦିନରେ ଯଦି ଶେଷ କରୁଛି, ତାହେଲେ ଯଦି କ'ଣ 3 ଦିନରେ ସେ କ'ଣ ପୁରା କାମଟାକୁ ଶେଷ କଲା, ପୁରା କାମକୁ ଶେଷ କରୁଛି, ତାହେଲେ ସେ କ'ଣ ଏକ ଦିନରେ କେତେ ସାରିଥିବ? 1/3 ଅଂଶ ସାରିଥିବ, 1/3 ଅଂଶ କ'ଣ ସାରିଥିବ। ସେହିପରି 2 ଦିନରେ କ'ଣ ଗୋଟେ ଦିନ 1/3 କଲା, ଆର ଦିନଟାରେ କ'ଣ 1/3 କଲା, ତାହେଲେ କ'ଣ 2/3 ଅଂଶ ସାରିବ। ତ କ'ଣ ସେହିପରି ଯଦି 3 ଦିନରେ ବାହାର କରିବି, 3 ଦିନରେ କ'ଣ 1/3 ପ୍ରଥମ ଦିନ କରିବ, ତାପରେ 1/3 ଦ୍ୱିତୀୟ ଦିନ, ତାପରେ 1/3 ତୃତୀୟ ଦିନ, ତାହେଲେ ମାନେ କ'ଣ 3/3 ଯେଉଁଟାକି 1, ମାନେ କ'ଣ କାମଟି ସରିଯିବ।
1 ମାନେ ତ କାମ ଶେଷ। ତ କ'ଣ ଆମେ କ'ଣ 3 ଦିନରେ କ'ଣ ସାରି ଦେଉଛେ। ତ ବୁଝିଲା? ତ ଏଇଟା କ'ଣ ଏକ୍ଜାମ୍ପଲ୍ ଥିଲା। ତ ଏଇଟା ଗୋଟେ କ'ଣ ଏକ୍ଜାମ୍ପଲ୍। ଏଠି ବି କ'ଣ ଏଇଟା ସେମିତି କ'ଣ ଏକ୍ଜାମ୍ପଲ୍। ତାପରେ ତ କ'ଣ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଗୋଟିଏ କାମକୁ କ'ଣ ଶେଷ କରିପାରିବ। ତାହେଲେ କ'ଣ ସେ ଗୋଟେ ଦିନରେ କେତେ ସାରିବ? 1 ବାଇ ୱାଇ ଅଂଶ ସାରିବ। ତାହେଲେ ସେ କ'ଣ କହିଲା? ତାପରେ କ'ଣ କହିଲା? ତାପରେ ଆମ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି କ'ଣ, 2 ଜଣ ପୁରୁଷ କ'ଣ 5 ଦିନରେ କାମଟାକୁ ଶେଷ କରୁଛନ୍ତି। ତ 5 ଦିନରେ ଆଗେ ଆମେ କ'ଣ 2 ଜଣ ପୁରୁଷ 5 ଦିନରେ କେତେ କାମ କରୁଛନ୍ତି ଆମେ ବାହାର କରିବା। ଆମକୁ କ'ଣ ଆମର ଜଣେ ପୁରୁଷ, ଆମର କ'ଣ ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1 ବାଇ କ'ଣ ଏକ୍ସ ଅଂଶ ଶେଷ କରେ। ତାହେଲେ ଆମର କେତେ ଜଣ ପୁରୁଷ କାମ କରୁଛନ୍ତି? 2 ଜଣ ପୁରୁଷ କାମ କରୁଛନ୍ତି। କେତେ ଦିନ କାମ କରୁଛନ୍ତି? 5 ଦିନ କାମ କରୁଛନ୍ତି। 2 ଜଣ ପୁରୁଷ କ'ଣ 5 ଦିନ ପୁରା କାମ କଲେ। ତାହେଲେ କ'ଣ 2 ଜଣ ପୁରୁଷ ଏକ ଦିନରେ କେତେ କାମ କରିବେ? ଏକ ଦିନରେ କାର୍ଯ୍ୟର କ'ଣ 2 ବାଇ ଏକ୍ସ ଅଂଶ ଶେଷ କରିବେ। ବୁଝିହେଲା? ତ କ'ଣ ଏଠି 2 ଗୁଣା ହେଲା, ତ 2 ଜଣ ପୁରୁଷ କ'ଣ କାମଟାର ଅଧିକାଂଶ କରିଦେବେ। ତ ସେହିପରି ଯଦି ଅଧିକା ଦିନ କାମ କଲେ, ତ 2 ଜଣ ପୁରୁଷ 5 ଦିନରେ କେତେ ସାରିବେ? 5 ଦିନରେ କାର୍ଯ୍ୟର କ'ଣ 5 ଗୁଣନ 2 ବାଇ ଏକ୍ସ ଅଂଶ ଶେଷ କରିବେ। ତ କ'ଣ ସେମାନେ କ'ଣ 5 ଦିନରେ କ'ଣ 5 ଗୁଣନ 2 ବାଇ ଏକ୍ସ ଅଂଶ ଶେଷ କରିବେ। ତ ବୁଝିଲା? ସେହିପରି ଆମର କ'ଣ ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର 1 ବାଇ ୱାଇ ଅଂଶ ଶେଷ କରେ। ସେହିପରି କ'ଣ ଯଦି ଆମେ 3 ଜଣ, ଆମକୁ କ'ଣ ଦେଇଛି? କେତେ ଜଣ ସ୍ତ୍ରୀ ଲୋକ? 3 ଜଣ ସ୍ତ୍ରୀ ଲୋକ। 3 ଜଣ ସ୍ତ୍ରୀ ଲୋକ କ'ଣ କାର୍ଯ୍ୟଟିକୁ 5 ଦିନ କଲେ। 3 ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କରିବେ? ତାହେଲେ ଏକ ଦିନରେ କାର୍ଯ୍ୟର 3 ଗୁଣନ 1 ବାଇ ୱାଇ, ଯେଉଁଟାକି 3 ବାଇ ୱାଇ ଅଂଶ ଶେଷ କରିବେ। ତ ସେହିପରି 3 ଜଣ ସ୍ତ୍ରୀ ଲୋକ 5 ଦିନ ଯଦି କାମ କଲେ, 5 ଦିନରେ କାର୍ଯ୍ୟର 5 ଗୁଣନ 3 ବାଇ ୱାଇ ଅଂଶ ଶେଷ କରିବେ। ତ ସିଏ କ'ଣ କହିଲା କୋଶ୍ଚିନ୍? କୋଶ୍ଚିନ୍ କହିଲା ଯେ କ'ଣ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ, କ'ଣ କହିଲା? 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର 5 ଦିନରେ କାର୍ଯ୍ୟଟିକୁ ଶେଷ କରିଲେ। ତ କ'ଣ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଏକାଠି ଯଦି 5 ଦିନ କାମ କରୁଛନ୍ତି, ତାହେଲେ କାମଟା ସରିଯାଉଛି। କାମଟା ସରିଯାଉଛି ମାନେ କେତେ? 1 ସରିଯାଉଛି ମାନେ 1 ହେବ। ତାହେଲେ କେତେ ଦିନ କାମ କରୁଛନ୍ତି 2 ଜଣ ପୁରୁଷ? କ'ଣ 5 ଦିନ। ତ 2 ଜଣ ପୁରୁଷ 5 ଦିନ କାମ କଲା କେତେ କାମ ସାରୁଛନ୍ତି? 5 ଗୁଣନ 2 ବାଇ ଏକ୍ସ। ଆଉ କେତେ, ଆଉ ବାକି କାମ କିଏ କଲା? ସ୍ତ୍ରୀ ଲୋକମାନେ। 3 by Y is equal to 1। ତାହେଲେ କେତେ ଆସିବ? ଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ କେତେ ଆସିବ? ତ କ'ଣ 10 by X plus 15 by Y is equal to 1। ତ ଇଏ ହେଲା କ'ଣ ଆମର ଇକ୍ୱେସନ୍ 1। ଆମର ଇକ୍ୱେସନ୍ 1 ଆସିଲା କ'ଣ? 10 by X plus 15 by Y is equal to 1। ସେହିପରି ଦ୍ୱିତୀୟ ଇକ୍ୱେସନ୍ ପାଇଁ କ'ଣ ଦେଇଛି? ଦ୍ୱିତୀୟ ଇକ୍ୱେସନ୍ ପାଇଁ କ'ଣ ଦେଇଛି? ସେହିପରି କହିଛି, କ'ଣ କହିଛି? ତ କହିଛି 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। ତ 4 ଜଣ ପୁରୁଷ, କ'ଣ କହିଲା? 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ 2 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। ତ କ'ଣ 2 ଦିନରେ ମାତ୍ର କାମଟାକୁ ସାରିଦେଲେ। ତ 4 ଜଣ ପୁରୁଷ କେତେ କରିବେ? 4 ବାଇ ଏକ୍ସ। ତାପରେ ପ୍ରଥମେ ବାହାର କରିବା, କିଛି ନାହିଁ, ଲେଖିକି ବାହାର କରିବା। ତ ଆମର କ'ଣ ଦେଇଛି? ଆମେ ଜାଣିଛେ କ'ଣ ଆମର ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ ଶେଷ କରେ। ତାହେଲେ ଆମର ଏଇ ଜଣେ ପୁରୁଷ ଜାଗାରେ ଯଦି କ'ଣ ଚାରି ଜଣ ପୁରୁଷ କାମ କଲେ, ଚାରି ଜଣ ପୁରୁଷ ଯଦି ଗୋଟିଏ ଦିନରେ କେତେ କାମ କରିବେ? ତାହେଲେ 4/x ଅଂଶ ଶେଷ କରିବେ। ସେହିପରି ଯଦି ସେଇ ଚାରି ଜଣ ପୁରୁଷ ଏକ ଦିନ କାମ ନ କରିକି 2 ଦିନ କାମ କଲେ କାର୍ଯ୍ୟରେ, ତାହେଲେ କ'ଣ ଦୁଇ ଗୁଣା ହେଇଯିବ, 2/x ଅଂଶ ଶେଷ କରିବେ। ତାହେଲେ ଆମେ କ'ଣ ଚାରି ଜଣ ପୁରୁଷଙ୍କର ଯେଉଁଟା ଆସିବ ସେଇଟା ବାହାର କରିଦେଲେ 2 ଦିନ ପାଇଁ। ତାପରେ ଆଉ ଗୋଟେ ଅଛି, ନଅ ଜଣ ସ୍ତ୍ରୀ ଲୋକ ବି 2 ଦିନ କାମ କରିଛନ୍ତି। ତାହେଲେ ଆମର ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର 1/y ଅଂଶ ଶେଷ କରେ। ତାହେଲେ ଜଣେ ଜାଗାରେ କ'ଣ ଏଠି କାମ କରୁଛନ୍ତି, ନଅ ଜଣ କାମ କରୁଛନ୍ତି। ତ ନଅ ଜଣ ସ୍ତ୍ରୀ ଲୋକ ସେଇ ଏକ ଦିନ ଯଦି କାମ କଲେ କାର୍ଯ୍ୟରେ କ'ଣ 9/y ଅଂଶ ଶେଷ କରିବେ। ସେଇ ନଅ ଜଣ ସ୍ତ୍ରୀ ଲୋକ ଯଦି କ'ଣ ଗୋଟେ ଦିନ କାମ ନ କରିକି ଯଦି 2 ଦିନ କାମ କଲେ, 2 ଦିନରେ କାର୍ଯ୍ୟର କେତେ ଶେଷ କରିବେ? ଦୁଇ ଗୁଣନ 9/y ଅଂଶ ଶେଷ କରିବେ। ତାହେଲେ ଆମର କ'ଣ ଆମ ସ୍ତ୍ରୀ ଲୋକଙ୍କର କାମ ବି କେତେ ଶେଷ ବାହାର କରିଦେଲେ। ତ ସେ କ'ଣ କି ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଲୋକ କ'ଣ 2 ଦିନ କାମ କଲା ବେଳକୁ ଶେଷ କରିଗଲା କାମ। କାମ ଶେଷ ହେଇଗଲା ମାନେ କେତେ? ୱାନ୍। ତ ପୁରୁଷ ଲୋକ କେତେ କାମ କରୁଛନ୍ତି? ଦୁଇ ଗୁଣନ 4/x। ସ୍ତ୍ରୀ ଲୋକ କେତେ କାମ କରୁଛନ୍ତି? ଦୁଇ ଗୁଣନ 9/y। ତ ଦୁଇ ଜଣ କାମ ମିଶିକି କ'ଣ ଶେଷ ହେଇଗଲା, ତାମାନେ କ'ଣ ୱାନ୍। ତାହେଲେ କ'ଣ ଏ ଦୁଇଟାକୁ ଯଦି ଆମେ ମିଶାଇବା, ତାହେଲେ ହେବ କ'ଣ 8/x plus 18/y is equal to 1। ତ ଇଏ ଆସିଲା କ'ଣ ଆମର ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2ରେ ଦେଖ, 1/x ଗୋଟେ ରହୁଛି, 1/y ଗୋଟେ ରହୁଛି। ତେଣୁ କ'ଣ ଇଏ ଗୋଟେ କ'ଣ ସରଳ ସହସମୀକରଣ ହେଉନି। ତାହେଲେ କ'ଣ ଆମେ ନେଇଯିବା କ'ଣ, ମନେକର 1/x is equal to u ଏବଂ 1/y is equal to v। ତାହେଲେ ଆମର ଇକ୍ୱେସନ୍ 1 କ'ଣ ହେଇଯିବ? ଇକ୍ୱେସନ୍ 1ଟା କ'ଣ ହେଇଯିବ? ଇକ୍ୱେସନ୍ 1 କ'ଣ ହେଇଯିବ? ଇକ୍ୱେସନ୍ 1 ଥିଲା କ'ଣ? 10x plus 15 10/x plus 15 by y is equal to 1 ଥିଲା। ତାହେଲେ ଏଇଟା ହେଇଯିବ କ'ଣ? 10x plus sorry 10u plus 15 v is equal to 1। ତ ଇକ୍ୱେସନ୍ଟା 3 ଦେବା। ସେହିପରି ଇକ୍ୱେସନ୍ 2 କ'ଣ ହେଇଯିବ? ଇକ୍ୱେସନ୍ 2 ହେଇଯିବ 8/x ଥିଲା, ତାହେଲେ 8u plus 18 v is equal to 1, ଯେଉଁଟାକି ଇକ୍ୱେସନ୍ 4। ଆମେ ଏଇ ଦୁଇଟା ଇକ୍ୱେସନ୍ରୁ କ'ଣ ଆମେ ଆକୁ ସଲ୍ଭ କରିବା। ତ ପ୍ରଥମ ଇକ୍ୱେସନ୍ ଯଦି ୟୁର ମୂଲ୍ୟ, you କିମ୍ବା ଭିର ମୂଲ୍ୟ ଯଦି ଆମେ ବାହାର କରିବା, ତ ଆମେ କ'ଣ ଭିର ମୂଲ୍ୟ ବାହାର କରୁଛେ। ତ ଆମେ କ'ଣ 10u plus 15 v is equal to 1 ଥିଲା। ତ ଏଥିରୁ ଯଦି ଆମେ ଭିର ମୂଲ୍ୟ ବାହାର କରିବା, ଭିର ମୂଲ୍ୟ ଆସିବ 1 by 1 minus 10u by 15। ତ ଏଇ ଭିର ମୂଲ୍ୟକୁ ଇକ୍ୱେସନ୍ 4ରେ ରଖିଲେ ଆମେ ଯଦି କ'ଣ ସେ ଯେଉଁ ଭିର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ 4ରେ ରଖିବା, ତାହେଲେ ଇକ୍ୱେସନ୍ 4ରେ ରଖିଲେ କେତେ ଆସିବ? ଇକ୍ୱେସନ୍ 4 କ'ଣ ଥିଲା? 8u plus 18 v is equal to 1। ତାହେଲେ ଆସିବ 8u plus 18 into v ଜାଗାରେ କ'ଣ ପଡ଼ିବ? 1 minus 10u by 15 is equal to 1। ତ 15 ଆଉ 18 କଟିବ କେତେ ପଣିକିଆରେ? ତିନି ପଣିକିଆରେ। ତ ତିନି ପଞ୍ଚା 15, 3 16 18। ତାହେଲେ ଯଦି 5 LCM ନେବା, ତାହେଲେ 5 into 8u plus 6 whole into 1 minus 10u whole divided by 5 is equal to 1। ତ LCM ଗଲା କ'ଣ? ଲସାଗୁ ଗଲା 5। ତାହେଲେ ଆଠ ପଞ୍ଚା ଆସିବ 40 you plus 6 minus 60 u is equal to 5। ତାହେଲେ ୟାକୁ ଯଦି ଏପଟକୁ ଆସିବ କ'ଣ ୱାନ୍ ହେଇଯିବ ଏବଂ 60 ମାଇନସ୍ 40 ହେଲା କ'ଣ 20 u is equal to 1। ତାହେଲେ you ଆସିବ 1/20। ତ you ଯଦି 1/20 ଆସିଲା, you ଆମର କ'ଣ ଥିଲା? 1/x। ତା ମାନେ 1/x ଆସିଲା କ'ଣ 1/20। ତା ମାନେ ଏକ୍ସ ଆସିବ କେତେ? 20। ତ ବୁଝିହେଲା? ଏକ୍ସ ଆସିଲା କ'ଣ ଆମର 20। ତ ଆମର ଏକ୍ସ କ'ଣ 20 ଆସିଲା। ସେହିପରି ଏକ୍ସର ମୂଲ୍ୟ ଆମେ ଯଦି ପାଇଗଲେ, ଯେଉଁ ୟୁର ମୂଲ୍ୟ ପାଇଗଲେ, ତାହେଲେ ଭିର ମୂଲ୍ୟ ବି ପାଇଯିବା। ତ ଭିର ମୂଲ୍ୟ କେଉଁଠି ପାଇବା? ଭିର ମୂଲ୍ୟ ଏଇ ଇକ୍ୱେସନ୍ ପାଇଯିବା। ତ ଭିର ମୂଲ୍ୟ କ'ଣ ଆମେ ଏଇ ଇକ୍ୱେସନ୍ ଭିର ମୂଲ୍ୟ ମଧ୍ୟ ପାଇଯିବା। ତ ଭିର ମୂଲ୍ୟ କେତେ ଆସିବ? ତ ଭି ହେଲା କ'ଣ 1 ମାଇନସ୍ 10 you. ତ ସେପଟେ ଲେଖୁଛି, ଭିର ମୂଲ୍ୟ ହେଲା କ'ଣ? ଭିର ମୂଲ୍ୟ ହେଲା 1 minus 10u by 5। ତ ଯେଉଁଟାକି sorry 15, 1 minus 10u divided by 15।
ତ ଭି ୟୁର ମୂଲ୍ୟ ଆସିଲା 1/20। ତ ୟୁର ମୂଲ୍ୟ ଯଦି ଆମେ ରଖିଦେବା, ତାହେଲେ 1 minus 10 into 1/20 divided by 15। ତାହେଲେ ଆସିବ କ'ଣ? ଯଦି 0 0 ଏଠି କ୍ୟାନସେଲ୍ ହେଲା, ତାହେଲେ 1 ମାଇନସ୍ 1/2 ହେଲା କ'ଣ? 1/2 by 15 is equal to 1/30। ତ ଆମେ ଭି କାହାକୁ ନେଇଥିଲେ? ଭି ନେଇଥିଲେ ୱାନ୍ ବାଇ ୱାଇକୁ। ତ ଯେଉଁଟାକି ଆସିଲା 1/30। ତାହେଲେ ୱାଇ ଏଥିରୁ କେତେ ଆସିବ? 30। ତ ୱାଇର ମୂଲ୍ୟ ହେଲା କ'ଣ? 30। ତ ଏକ୍ସ ଆମେ କାହାକୁ ନେଇଥିଲେ? ଏକ୍ସ ଆମେ କାହାକୁ ନେଇଥିଲେ? ଜଣେ ପୁରୁଷ ଏକ୍ସ ଦିନରେ କାମଟି ଶେଷ କରିପାରିବ। ତାହେଲେ ଏକ୍ସ ଆସିଲା ଆମର କେତେ? 20। ତାହେଲେ ଅତଏବ ଆସିବ କ'ଣ? ଜଣେ ପୁରୁଷ 20 ଦିନରେ କାମଟିକୁ ଶେଷ କରିପାରିବ। ସେହିପରି କ'ଣ? ଜଣେ ସ୍ତ୍ରୀ ଲୋକ 30 ଦିନରେ କାମଟିକୁ ଶେଷ କରିପାରିବ। ତ ବୁଝିଲା? ତ ଆମର ଗୋଟେ ଜଣେ ପୁରୁଷ ଆମର କ'ଣ 20 ଦିନରେ କାମଟିକୁ ଶେଷ କଲା ବେଳକୁ ଜଣେ ସ୍ତ୍ରୀ ଲୋକ କ'ଣ 30 ଦିନରେ ସେ କାମଟିକୁ ଶେଷ କରୁଛି। ବୁଝିହେଲା? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 15 ନମ୍ବର କ୍ୱେଶ୍ଚିନ୍ କହିଲା, ଏ ଓ ବି ଏକତ୍ର, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତ ସେ କ'ଣ ଏକାଠି ଯଦି କାମ କରୁଛନ୍ତି, ତାହେଲେ କ'ଣ ସେ 8 ଦିନରେ ଶେଷ କରୁଛନ୍ତି। ତାପରେ କ'ଣ କହିଲା? ସେମାନେ ଏକ, ତାପରେ କ'ଣ କଲେ? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ଆଉ କ'ଣ 15 ଦିନରେ ସେ ଶେଷ ହେଲା। ତାହେଲେ ପ୍ରତ୍ୟେକ ଏକାକୀ କାମ କଲେ, ଯଦି ପ୍ରତ୍ୟେକ ଯଦି ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତାହେଲେ ଯଦି ଆମ ପ୍ରତ୍ୟେକ ଯଦି ଏ ଆଉ ବି ଯଦି ଏକାଠି କାମ କଲେ, ଏକୁଟିଆ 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 ହେଇକି ଯଦି ସେ କାମ କଲେ, ତାହେଲେ ସେ କେତେ ଦିନରେ ଶେଷ କରିବେ ସେ ପଚାରିଲା। ତ ଆମେ ତାକୁ ମନେକର ନେଇଯିବା। ମନେକର ଏ ଏକାକୀ ଏକ୍ସ ଦିନରେ, ପୁରା ପୂର୍ବ କୋଶ୍ଚିନ୍ ଭଳିଆ, ଏକ୍ସ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ତ ସେ କ'ଣ ଏକାକୀ ଏକୁଟିଆ ହେଲା କ'ଣ ଏକ୍ସ ଦିନରେ କାମଟାକୁ ଶେଷ କରୁଛି। ସେହିପରି ବି ଏକାକୀ ୱାଇ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବ। ତ ବି ଯଦି ଆମର ଏକୁଟିଆ ଯଦି କାମ କଲା, ସେ କ'ଣ ୱାଇ ଦିନରେ କାର୍ଯ୍ୟଟିକୁ ଶେଷ କରୁଛି। ବୁଝିଲେ? ତ ଆମକୁ କ'ଣ ଦେଲା? ଆମକୁ କହିଲା ଏ ଆଉ ବି ଏକାଠି କାମ କରୁଛନ୍ତି, ତ କେତେ ଦିନ ଯାଏଁ? 8 ଦିନ ଯାଏଁ। ତାହେଲେ ଆମେ ଏକ ଦିନରେ ଆଗେ ବାହାର କରିଦେବା। ତାହେଲେ ଆମର ଯଦି କ'ଣ ଏ ଆମର କ'ଣ ଏକ୍ସ ଦିନରେ କାର୍ଯ୍ୟଟିକୁ ଶେଷ କରୁଛି, ତାମାନେ ଏ ଏକ ଦିନରେ, ଏ ଏକାକୀ ଏକୁଟିଆ ଏକାକୀ ଏକ ଦିନରେ କାର୍ଯ୍ୟର କେତେ ଶେଷ କରିବ? କାର୍ଯ୍ୟର 1/x ଅଂଶ ଶେଷ କରିପାରିବ। ତାହେଲେ କ'ଣ ଏ ଏକୁଟିଆ କାର୍ଯ୍ୟର କ'ଣ ଏକ୍ସ ଅଂଶଟାକୁ ଏକ୍ସ ଅଂଶ ଶେଷ କରିବ। ସେହିପରି ଆମେ ଏଥିରୁ କ'ଣ ପାଇବା? ବି ଏକାକୀ, ବି ଆମର ଏକୁଟିଆ ଏକ ଦିନରେ କାର୍ଯ୍ୟର 1/y ଅଂଶ ଶେଷ କରିପାରିବ।
କରିବ। ବୁଝିଲେ? ତାପରେ ସେ କ'ଣ କହିଲା? ତାପରେ ସେ ଦେଲା ଯେ କ'ଣ ଏ ଆଉ ବି, ଏ ଏବଂ ବି ଏକତ୍ର ଏକାଠି କାମ କଲେ ଗୋଟାଏ କାମକୁ 8 ଦିନ ଯାଏ, ତାପରେ କ'ଣ ଶେଷ ହେଇଗଲା। ତ ଲେଖିବା ଏ ଓ ବି ଏକତ୍ର, ଏକତ୍ର ମାନେ କ'ଣ? ସାଙ୍ଗ ହେଇକି। ଏକାକୀ ମାନେ କ'ଣ? ଏକୁଟିଆ। ଏକତ୍ର, ଏଠି ଏକତ୍ର ମାନେ କ'ଣ? ଏକାଠି ହେଇକି କାମ କରିଛନ୍ତି। କାମ କରି ଗୋଟିଏ କାମକୁ 8 ଦିନରେ ଶେଷ କରିପାରନ୍ତି। ତ ଆମର ଏ ଆଉ ବି ଯଦି କ'ଣ ଏକାଠି କାମ କରୁଛନ୍ତି, ତାହେଲେ ସେ କ'ଣ 8 ଦିନରେ ଶେଷ ହେଇଯାଉଛି। ତାହେଲେ ଏ କେତେ କାମ କଲା ଆଉ ବି କେତେ କାମ କଲା? ଏକାଠି କାମ 8 ଦିନ ଶେଷ ହେଲା ମାନେ ତ କ'ଣ? ଶେଷ ହେଲା ମାନେ ତ 1 ହେଲା କ'ଣ? କାର୍ଯ୍ୟଟା ଶେଷ ହେଲା ମାନେ 1। ତ ଏ ଆମର ଏ ଏକାଠି ଏକୁଟିଆ ଯଦି ଏକାକୀ ଏକ ଦିନରେ କେତେ ଶେଷ କରୁଥିଲା? ଏକ ଦିନରେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ ଶେଷ କରେ। ତ ଆମର କ'ଣ 1 ବାଇ ଏକ୍ସ ଅଂଶ ସେ ଶେଷ କରୁଥିଲା। ଅଇକା ସେ କ'ଣ କହିଲା? 8 ଦିନ କାମ କରିଛି। ଇଏ ଏ ବି 8 ଦିନ କରିଛି, ଏ ବି 8 ଦିନ କାମ କଲା, ବି ବି 8 ଦିନ କାମ କରିଛି। ଏକୁଟିଆ ଏକତ୍ର ମାନେ କ'ଣ? ସାଙ୍ଗ ହେଇକି କାମ କରିଛନ୍ତି। ଏ ଆଉ ବି ସାଙ୍ଗ ହେଇକି କାମ କରିଛନ୍ତି। ଇଏ ବି 8 ଦିନ, ଏ ବି 8 ଦିନ କାମ କଲା, ବି ବି 8 ଦିନ କାମ କରିଛି। 8 ଦିନ ଶେଷ କରିଛନ୍ତି ନା? ତ 8 ଦିନରେ ସେ କାମ, 8 ଦିନ ଦୁଇ ଜଣ ଯାକ ମିଶିକି 8 ଦିନ କାମ କରିଛନ୍ତି, ଦୁଇ ଜଣ ଯାକ 8 ଦିନ କାମ କରିଛନ୍ତି। ତ ଏ ତାହେଲେ ଏ ଏକାକୀ 8 ଦିନରେ କେତେ କାମ, ତ 8 ଦିନରେ କେତେ ସାରିଥାନ୍ତା କାର୍ଯ୍ୟର? କାର୍ଯ୍ୟର କେତେ ସାରିଥାନ୍ତା? 8 ବାଇ ଏକ୍ସ ଅଂଶ ଶେଷ କରିବ। ସେହିପରି ଏ ଯଦି ଏତିକି ସାରିଲା, ତାହେଲେ ବି କେତେ ସାରିଛି? ବି ଏକାକୀ ଏକ ଦିନରେ କାର୍ଯ୍ୟର କେତେ ସାରୁଥିଲା? କାର୍ଯ୍ୟର 1 ବାଇ ୱାଇ ଅଂଶ ଶେଷ କରେ। ତାହେଲେ ବି ଏକାକୀ 8 ଦିନରେ କେତେ ସାରିବ? ସିଏ ବି 8 ଦିନ କାମ କରିଛି ନା? 8 ଦିନରେ କାର୍ଯ୍ୟର 8 ବାଇ ୱାଇ ଅଂଶ ଶେଷ କରେ। ତାହେଲେ କ'ଣ 8 ବାଇ ୱାଇ ଅଂଶ ଶେଷ କରିବ। ତ ଯଦି 8 ବାଇ ୱାଇ ଅଂଶ ଶେଷ କଲା, ତ ଏମାନେ ଦୁଇ ଜଣ ମିଶିକି କାମ କଲାଣୁ କାର୍ଯ୍ୟଟା 8 ଦିନରେ ସରିଯାଇଛି। ତାମାନେ ଇଏ ଏତିକି କାମ କରିଛି, ଇଏ ଏତିକି କାମ କରିଛି, ତ ଶେଷ ହେଇଯାଇଛି ନା? ତାହେଲେ କ'ଣ ହେବ? 8 by x plus 8 by y is equal to 1, କାରଣ ଶେଷ ହେଇଯାଇଛି, ତ 1 ହେବ। ତ ଇଏ ହେବ କ'ଣ ଆମର ଇକ୍ୱେସନ୍ 1। ତ ଇଏ ହେଲା କ'ଣ ଆମର ପ୍ରଥମ ଇକ୍ୱେସନ୍ ଆମେ ପାଇଗଲେ। ପ୍ରଥମ ଇକ୍ୱେସନ୍ ଆମେ ପାଇଗଲେ। ତାପରେ ଆସିବା ଦ୍ୱିତୀୟ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କେମିତି ପାଇବା? ଦ୍ୱିତୀୟ ଇକ୍ୱେସନ୍ ପାଇଁ ବି କିଛି ଦେଇଛି। କ'ଣ ଦେଇଛି? ଏଠି ଦେଇଛି। ତ କ'ଣ ଦେଲା ଏଠି? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲା ପରେ କ'ଣ 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାମକୁ ବି କରିଛି। ଏ ତାର କ'ଣ 3 ଦିନ କାମ କଲା ପରେ ପଳେଇଲା, ତାର କିଛି କୁଆଡ଼ୁ କାମ ଆସିଲା ତ ସେ ପଳେଇଲା। ଏ ଆମର 3 ଦିନ କାମ କଲା ଆଉ ପଳେଇଲା। ତାପରେ କ'ଣ ବି ତାର କାମ କଲା, ବି 15 ଦିନ ଆଉ ଏକ୍ସଟ୍ରା ନେଲା। ତାହେଲେ କ'ଣ କହିଲା? ସେମାନେ ଏକତ୍ର, ତାପରେ କ'ଣ କହିଲା? ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନରେ, ସରି, କାର୍ଯ୍ୟ ଆରମ୍ଭ କରି କ'ଣ 3 ଦିନ ପରେ, 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତାହେଲେ କ୍ୱେଶ୍ଚିନ୍ କ'ଣ କହିଲା ଯେ କ'ଣ ଏଥିରେ କହିଲା ଯେ ଏ 3 ଦିନ କାମ କଲା ପରେ ଏ ଚାଲିଗଲା, ଆଉ କ'ଣ ବି ଆଉ କ'ଣ ତାକୁ ଆଉ 15 ଦିନରେ ସେଇଟା ଶେଷ କଲା। ତା ମାନେ ଏଠି ଆମର ଏ କେତେ ଦିନ କାମ କରିଛି? ଏ 3 ଦିନ କାମ କରିଛି ଓ ବି ଏଠି ଆମର କ'ଣ ଏଠି 15 ଦିନ, ଏ ଗଲା ପରେ 15 ଦିନ ଏବଂ ଏ ସହିତ 3 ଦିନ କରିଥିଲା, ତାର 3 ମିଶାଣ 15, ଯେଉଁଟାକି କ'ଣ 18 ଦିନ କାମ କରିଛି। ତାହେଲେ ଆମର ଏ ଏକତ୍ର, ଏ ଏକାକୀ, ଏ ଏକୁଟିଆ କ'ଣ ଏକ ଦିନରେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ ଶେଷ କରେ। ତାହେଲେ ଏ ଏକାକୀ 3 ଦିନରେ କାର୍ଯ୍ୟର, ତ 3 ଦିନ ସେ କାମ କରିଛି, ତ ଏ କାର୍ଯ୍ୟର କ'ଣ 3 ବାଇ ଏକ୍ସ ଅଂଶ ଶେଷ କରିବ। ତାହେଲେ ଆମର ବି କେତେ କାମ କରିଛି? ତ ବି ଏକାକୀ କେତେ କାମ କରୁଥିଲା? ବି ଏକାକୀ ଏକ ଦିନରେ କାର୍ଯ୍ୟର 1 ବାଇ ୱାଇ ଅଂଶ ଶେଷ କରୁଥିଲା। ତାହେଲେ ବି ଏକାକୀ, ତ ବି ଏକାକୀ କେତେ ଦିନ କାମ କରିଛି? 18 ଦିନ କାମ କରିଛି। ତାହେଲେ 18 ଦିନରେ କାର୍ଯ୍ୟର 18 ବାଇ ୱାଇ ଅଂଶ ଶେଷ କରିବ। ତାହେଲେ ଆମର କ'ଣ ଏ ଆଉ ବି, ଏ କାମ କରିଛି 3 ବାଇ ଏକ୍ସ ଅଂଶ ଏବଂ ବି କାମ କରିଛି 18 ବାଇ ୱାଇ ଅଂଶ। ତ ଏମାନେ ଦୁଇ ଜଣ ମିଶିକି କାମ କଲାଣୁ କାର୍ଯ୍ୟଟି ଶେଷ ହେଇଗଲା। କାର୍ଯ୍ୟଟି ଶେଷ ହେଇଗଲା ମାନେ କ'ଣ? ୱାନ୍। ତ ଶେଷ ହେଲା ମାନେ କ'ଣ? ୱାନ୍। ତାହେଲେ କ'ଣ ଏମାନେ ଦୁଇ ଜଣ କାମ ମିଶିକି କ'ଣ ଶେଷ ହେଇଛି, ତାମାନେ କ'ଣ ୱାନ୍ ହେଇଛି। ତାମାନେ 3 by x plus 18 by y is equal to 1। ତ ଆମେ ଦୁଇଟି ଇକ୍ୱେସନ୍ ପାଇଲେ। ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ପାଇଥିଲେ 8 by x plus 8 by y is equal to 1 ଏବଂ ଦ୍ୱିତୀୟ ଇକ୍ୱେସନ୍ ପାଇଲେ 3 by x plus 18 by y is equal to 1। ତ ଇଏଟା ହେଲା କ'ଣ ଗୋଟେ ଅଣସରଳ ରୈଖିକ ସହ ସମୀକରଣ, କାରଣ ଏଠି କ'ଣ ଏକ୍ସର ଘାତ ଏକ ନାହିଁ। ଏକ୍ସର ଘାତ ଏଠି କ'ଣ -1 ଏବଂ ୱାଇର ଘାତ ବି କ'ଣ -1 ଅଛି। ତେଣୁ କ'ଣ ଏହା ଏକ ଅଣସରଳ ରୈଖିକ ସହ ସମୀକରଣ। ତେଣୁ କ'ଣ ଆମେ ୟାକୁ ସମାଧାନ କରିବା ପାଇଁ ହେଲେ ଆମେ ୟାକୁ ଆଗେ ସରଳ ରୈଖିକ ସହ ସମୀକରଣକୁ ଆଣିବା। ତାହେଲେ କ'ଣ ଏଠାରେ ଆମେ ନେବା କ'ଣ 1 by x is equal to u ଏବଂ 1 by y is equal to v। ତ ଆମେ ଯଦି 1 by x is equal to u ପକାଇଲେ ଏବଂ 1 by y is equal to v ପକାଇବା, ତାହେଲେ କ'ଣ ଇକ୍ୱେସନ୍ 1 ଆମର କ'ଣ ହେଇଯିବ? ଇକ୍ୱେସନ୍ 1 ହେଇଯିବ କ'ଣ 8 into u plus 8 into v is equal to 1, ଯାହାକୁ ଦେବା ଇକ୍ୱେସନ୍ 3। ଏବଂ ଇକ୍ୱେସନ୍ 2 ହେଇଯିବ 3 into u plus 18 into v is equal to 1। ଇଏ ଇକ୍ୱେସନ୍ ହେବ କ'ଣ 4। ତ ଆମେ ଯଦି କ'ଣ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା, ଅଇକା କ'ଣ ଇଏ ୟୁ ଏବଂ ଭି ଭ୍ୟାରିଏବୁଲ୍ରେ ସରଳ ରୈଖିକ ସହସମୀକରଣରେ ପରିଣତ ହେଇଗଲା। ତ ଆମେ ଯଦି ପ୍ରଥମ ଯେଉଁ କ'ଣ ତୃତୀୟ ଇକ୍ୱେସନ୍ ଯଦି ଆମେ ଭିର ମୂଲ୍ୟ ବାହାର କରିବା, ତାହେଲେ ହେବ କ'ଣ 8 u plus 8 v is equal to 1 ଥିଲା, ତାହେଲେ ଆସିବ 8 v is equal to 1 minus 8 u। ତାହେଲେ ଭି ଆସିବ କ'ଣ 1 minus 8 u divided by 8। ତ ଭିର ମୂଲ୍ୟ ଆସିଲା କ'ଣ 1 minus 8 u divide by 8। ତ ଭିର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିବା ଯଦି, ତ ଭିର ମୂଲ୍ୟକୁ ଆମେ ଯଦି କ'ଣ ଇକ୍ୱେସନ୍ 2ରେ ରଖିବା, ତ ସରି, ଇକ୍ୱେସନ୍ 4ରେ ଯଦି ରଖିବା, ଇକ୍ୱେସନ୍ 2 କହୁଛି, ଇକ୍ୱେସନ୍ 4ରେ ଯଦି ଆମେ ରଖିବା, ଇକ୍ୱେସନ୍ 4 କ'ଣ କହିଲା? 3 you plus 18। ତ ଭି ଜାଗାରେ ଆମର ରହିବ କ'ଣ 1 minus 8 u by 8 is equal to 1। ତ 8 ଆଉ 18 କଟିବ 2ରେ, ତ ଆସିବ 9, ଇଏ ଆସିବ 4। ତାହେଲେ ଆସିବ 3 u plus 9 whole into 1 minus 8 u divide by 4 is equal to 1। ତ ଆମେ ଯଦି 4 LCM ନେବା ବା ଲସାଗୁ ନେବା, ତାହେଲେ କ'ଣ 4 into 3 u plus 9 minus 9 into 8 u is equal to 1। ତ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କ'ଣ ଆସିବ? ତ 12 u plus 9 minus 72 u is equal to 1, sorry, 1 into 4। ତାହେଲେ ଏଠି ଆସିବ minus 60 u plus 9 is equal to 4। ତାହେଲେ 6, sorry, 60 u is equal to 5। ତ u is equal to 5 by 60, ଯେଉଁଟାକି ଆସିବ 1 ବାଇ 12। ତ ଆମେ ୟୁ କାହାକୁ ନେଇଥିଲେ? ୟୁ ନେଇଥିଲେ 1 ବାଇ ଏକ୍ସକୁ। ତାହେଲେ 1 by x is equal to 1 by 12। ତାହେଲେ ଏକ୍ସ ଆସିବ କ'ଣ 12। ତ ଆମେ ଏକ୍ସ ଆସିଲା କ'ଣ 12। ତ ୟୁର ମୂଲ୍ୟ ଆମେ ଯେହେତୁ ପାଇଗଲେ, ତାହେଲେ କ'ଣ ଏହି ଇକ୍ୱେସନ୍ ପୁଟ୍ କରିକି ଆମେ ଭିର ମୂଲ୍ୟ ମଧ୍ୟ ପାଇଯିବା। ତା ଦେହରେ ଆମେ ଯଦି ଭିର ମୂଲ୍ୟ ପାଇବାକୁ ଚାହିଁବା, ତ ଭି ଆସିଲା 1 minus 8 u divided by 8। ତ 1 minus 8 into u ଆସିଛି କେତେ? 1 by 12 divided by 8। ତ 1 ମାଇନସ୍, ତ 4ରେ କାଟିଲେ ତ 4 ଦୁଣେ 8, 4 ତିରି 12, 2 by 3 divide by 8। ତ 1 by 3 divided by 8, ତ 1 ବାଇ 24। ତାହେଲେ ଆମର ଇ ଭି କାହାକୁ ନେଇଥିଲେ? ଭି ନେଇଥିଲେ 1 ବାଇ ୱାଇକୁ, ଯେଉଁଟାକି ଆସିଲା 1 ବାଇ 24। ତାହେଲେ ଆମର ଏଥିରୁ ୱାଇ ଆସିବ କ'ଣ 24। ତ ଆମେ ଏକ୍ସ କାହାକୁ ନେଇଥିଲେ? ଏକ୍ସ ନେଇଥିଲେ କ'ଣ ଏ ଆମ ଏଠି କ'ଣ ଏକ୍ସ କାହାକୁ ନେଇଥିଲେ? ଏ ଏକୁଟିଆ ଏକ୍ସ ଦିନରେ କାମଟି ଶେଷ କରେ। ତ ଆମକୁ ପଚାରିଥିଲା କ'ଣ ପ୍ରତ୍ୟେକ ଏକୁଟିଆ କେତେ ଦିନରେ କାମ ଶେଷ କରେ। ତାହେଲେ ଏକ୍ସ ଆସିଲା କ'ଣ 12 ଏବଂ ୱାଇ ଆସିଲା କେତେ? 24। ତାହେଲେ କ'ଣ ଏଇ ଜାଗାରେ ପୁଟ୍ କଲେ ଆସିବ କ'ଣ ଅତଏବ, ଠିକ୍ ଅଛି ନା? ଅତଏବ ଏକ୍ସ ଏକାକୀ, ସରି, ଏ ଏକାକୀ 12 ଦିନରେ କାର୍ଯ୍ୟଟିକୁ ଶେଷ କରେ ଓ ବି ଏକାକୀ 24 ଦିନରେ କାର୍ଯ୍ୟଟିକୁ ଶେଷ କରେ। ତାପରେ ଆମେ କ'ଣ କେତେ ନମ୍ବର କରିବା? ତାପରେ ଆସିଲା କ'ଣ? 16 ନମ୍ବର। 16 ନମ୍ବର କ'ଣ ଦେଲା? ଏ ଓ ବି, ଏ ଓ ବି ହେଲେ କ'ଣ? ଦୁଇ ଜଣ ଲୋକ। ତ ଏ ଓ ବିର ଆୟର ଅନୁପାତ ହେଲା କ'ଣ? 8:7 ଓ ବ୍ୟୟର ଅନୁପାତ ବି ଦେଲା, ଅନୁପାତ ହେଲା କେତେ? 19:16। ଯଦି ଉଭୟେ 1250 ଟଙ୍କା, ଏ ଦୁଇ ଜଣ ଯାକ ଯଦି ସମାନ ଟଙ୍କା ସଞ୍ଚୟ କରୁଛନ୍ତି, ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ଏର ତେବେ ସରି ତେବେ ସେମାନଙ୍କର ଆୟ କେତେ? ତ ସେମାନେ କେତେ କ'ଣ ଇନକମ୍ କରୁଛନ୍ତି? ଆୟ ମାନେ କ'ଣ? ଆୟ ମାନେ ହେଲା କ'ଣ? ଇନକମ୍। କେତେ ଇନକମ୍ କରୁଛନ୍ତି ବା କେତେ ରୋଜଗାର କରୁଛନ୍ତି, ତ ସେଇଟା ହେଲା କ'ଣ? ଆୟ। କେତିକି ଆମର ଆସୁଛି, କେତେ ଟଙ୍କା, ତ ସେଇଟା ହେଲା କ'ଣ? ଆୟ। ବ୍ୟୟ ହେଲା କ'ଣ? ଇନଭେଷ୍ଟ। ଇନଭେଷ୍ଟ ମାନେ କ'ଣ? ଖର୍ଚ୍ଚ। ତ ଆମେ କେତେ ଖର୍ଚ୍ଚ କରିଦେଲେ। ଆଉ କ'ଣ? ସଞ୍ଚୟ। ସଞ୍ଚୟ ମାନେ କ'ଣ? ଆମେ କେତେ ରଖିଲେ ସଞ୍ଚେଇକି, ତ ବଳେଇକି ଆମେ କେତେ ରଖିଲେ। ତ ସେ କ'ଣ କହିଲା? ପ୍ରଥମେ କହିଲା କ'ଣ? ଏ ଓ ବିର ଆୟର ଅନୁପାତ is equal to କ'ଣ? 8:7। ମନେକର ତାହେଲେ ନେବା କ'ଣ? ମନେକର ଏର ଆୟ is equal to 8x। ତ ଅନୁପାତରେ କ'ଣ ଆମେ ଏକ୍ସ ଗୋଟେ ମଲ୍ଟିପ୍ଲାଏ କରୁ ଯେକୌଣସି ଗୋଟେ। ତ ୱାଇର ଆୟ ହେଲା କ'ଣ? 7x। ବୁଝିଲା? ସେହିପରି ତ ଏ ଓ ବିର ବ୍ୟୟ ଦେଇଛି, ବ୍ୟୟର ଅନୁପାତ ଦେଇଛି କ'ଣ? 19:16। ତାହେଲେ ଆମେ କ'ଣ ନେବା? ମନେକର ଏର ବ୍ୟୟ is equal to 19 y। ଯଦି କ'ଣ ଏଠି କ'ଣ ମଲ୍ଟିପ୍ଲାଏ ଯଦି ୱାଇ ହେଲା, ତାହେଲେ ବିର ବ୍ୟୟ is equal to କ'ଣ? 16 ୱାଇ ହେବ। ତାହେଲେ ଆମର ତ କ'ଣ ଆମର କ'ଣ ଏର ତାହେଲେ ଏର ସଞ୍ଚୟ କେତେ ହେବ? ଏର ସଞ୍ଚୟ ଦେଇଛି କେତେ? 19, ସରି, ଏର ସଞ୍ଚୟ ହେଲା କେତେ? 1250। ତ ଦୁଇ ଜଣ ଯାକ 1250 ସଞ୍ଚୟ କରୁଛନ୍ତି। ତ ସଞ୍ଚୟ ହେଲା କ'ଣ? ଏର ଆୟ, ଆୟ ଫେଡ଼ାଣ ବ୍ୟୟ ହେଲା କ'ଣ? ସଞ୍ଚୟ। ଏ ଫେଡ଼ାଣ ଏର ବ୍ୟୟ is equal to 1250। ତ ସଞ୍ଚୟର ଫର୍ମୁଲା ହେଲା କ'ଣ? ସଞ୍ଚୟର ସୂତ୍ର ହେଲା କ'ଣ? ଆୟ ଫେଡ଼ାଣ ବ୍ୟୟ। ତ ଆୟ ହେଲା କେତେ? 8x minus ବ୍ୟୟ ହେଲା କେତେ? 19y is equal to 1250, ଯେଉଁଟାକି ଆସିଗଲା କ'ଣ ମୋ ପ୍ରଥମ ଇକ୍ୱେସନ୍, ଇକ୍ୱେସନ୍ 1। ତ ସେହିପରି ଦ୍ୱିତୀୟ ଇକ୍ୱେସନ୍ କ'ଣ କହିଲା? ତାପରେ କ'ଣ ବାହାର କରିବା? ବିର ସେମିତି ବାହାର କରିବା। ତ ବିର ସଞ୍ଚୟ କେତେ ଦେଇଛି? ବିର ବି ସଞ୍ଚୟ ଦେଇଛି କ'ଣ? 1250। ତ ବିର ବି ସଞ୍ଚୟ ଦେଲା କେତେ? 1250। ତ ବିର ସଞ୍ଚୟର ସୂତ୍ର କ'ଣ ହେବ? ବିର ଆୟ ଫେଡ଼ାଣ ବିର ବ୍ୟୟ is equal to କେତେ? 1250। ତ ବିର ଆୟ କେତେ? ବି ଇନକମ୍ କେତେ କରୁଛି? ତ କ'ଣ ବିର ଆୟ କେତେ? ତ ବିର ଆୟ ହେଲା କେତେ? 7x। ସେପରି ବିର ବ୍ୟୟ ହେଲା କେତେ? 16y। ତ ଆସିବ କ'ଣ? 7x minus 16y is equal to 1250। ତ ଇଏ ଆସିଲା କ'ଣ? ଇକ୍ୱେସନ୍ 2। ତ ସେପରି ଇକ୍ୱେସନ୍ 1 ଯଦି ଆମେ କ'ଣ ୱାଇର ମୂଲ୍ୟକୁ ବାହାର କରିବା, ତାହେଲେ ଇକ୍ୱେସନ୍ 1ରେ କେତେ ଅଛି? 8x minus 19y ଅଛି କ'ଣ? 8x minus 19y is equal to 1250। ତାହେଲେ 19 ୱାଇ ଆସିବ 8x minus 1250। ତାହେଲେ ୱାଇ ଆସିବ 8x minus 1250 by 19। ତ ୱାଇର ମୂଲ୍ୟ ଆମର ଏତିକି ଆସିଲା। ତ ଏଇ ୱାଇର ମୂଲ୍ୟକୁ ଆମେ ଯଦି ଇକ୍ୱେସନ୍ 2ରେ ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ଯଦି ରଖିବା, ରଖିଲେ କ'ଣ ଆସିବ? 7x minus y 16y। ତ ୱାଇ ଜାଗାରେ ପଡ଼ିବ କ'ଣ? 8x minus 12 1250 by 19 is equal to 1250। ତାହେଲେ ଆମେ ଯଦି 19 multiply 19 into 7x minus 16 into 8x plus 1250 into 16 is equal to 1250 into 19। ତ 19 LCM ନେଇକି ସେପଟରେ ମଲ୍ଟିପ୍ଲାଏ କରିଦେଲେ ତାପରେ ଆସିବ କ'ଣ? ତ 19 ଇଣ୍ଟୁ 7x, ତ 9 ସତା ହେଲା କେତେ? 63, 3 7 7 6, 133 x।
ମାଇନସ୍ ତ 16 ଅଷ୍ଟା, 8 ଅଷ୍ଟା 848, 8 କେ 8 4 12। ତ ଏକ୍ସ is equal to 1250 ଗୁଣନ 19 ମାଇନସ୍ 16 ଇମ୍ପ୍ଲାଇଜ୍, ତ ୟାକୁ ଯଦି ମାଇନସ୍ କରିବା ତାହେଲେ ଆସିବ 5x is equal to 1250 ଗୁଣନ 3। ତାହେଲେ ଏକ୍ସ is equal to 1250 ଗୁଣନ 3 ବାଇ 5। ତ 5ରେ କାଟିଲେ କେତେ ଆସିବ? 5 5 କାଟିଲେ 5 ଦୁଣେ 10, 25 ଆସିବ। 5 ପଞ୍ଚା 25, 250 ଗୁଣନ 3। ତ 250 ଗୁଣନ 3 ହେଲା କ'ଣ? 750। ତାହେଲେ ଏକ୍ସର ମୂଲ୍ୟ ଆସିଲା କେତେ? 750। ତ ଏକ୍ସର ମୂଲ୍ୟ 750 ଆସିଲା, ତ ଆମକୁ ପଚାରିଛି କ'ଣ? ଉଭୟଙ୍କର ଆୟ କେତେ? ତ ଆୟ ଥିଲା କ'ଣ? ଏର ଆୟ ଥିଲା 8x। ତାହେଲେ ଏର ଆୟ କେତେ ହେବ? ଏର ଆୟ ହେବ କ'ଣ? 8x ଥିଲା, ତାହେଲେ 8 ଗୁଣନ 750, ଏକ୍ସ ଆସିଲା 750, ତାହେଲେ କେତେ ହେବ? ତ 8 ଇଣ୍ଟୁ 750 0, ତ 7 8 ପଞ୍ଚା 40, 4 8 ଚଉ ହେଲା କେତେ? 8 7 56, ତ 4 60। ତ ଏତିକି ଟଙ୍କା ହେଲା କ'ଣ ତାର ଆୟ, ଏର ଆୟ। ତ ସେହିପରି ବିର ଆୟ କେତେ? ବିର ଆୟ ହେଲା କେତେ? 7x, ଯେଉଁଟାକି ହେଲା କ'ଣ? 7 ଇଣ୍ଟୁ 750। ତ ଯେଉଁଟାକି ଆସିବ କ'ଣ? ତ 7 0 0, 7 ପଞ୍ଚା 35, 3 7 7 49, 50 51, 52, 52 ଟଙ୍କା। ତ ଏତିକି ହେଲା କ'ଣ ବିର ଆୟ। ତ ଏଇଟା କ'ଣ ଅତଏବ। ତ ଆଜିର ଭିଡ଼ିଓକୁ ଆମେ କ'ଣ ଏତିକିରେ ସରୁଛେ। ଧନ୍ୟବାଦ।